ଏ ଜନକ ଋଷିର ଦୁହିତାକୁ ରତ୍ନ କରି ଧରିଥିଲେ। ଅଯୋଧ୍ୟା ଦେଶର ରାଜା ନାମ ଦଶରଥ, ତାଙ୍କର ଜ୍ୟେଷ୍ଠ ପୁତ୍ର ନାମ ଦାଶରଥି। ସେ ପିତୃ ସତ୍ୟ ପାଳି ଭାଇ ଭର୍ଯ୍ୟା ସଙ୍ଗତରେ ଘେନି ଦଣ୍ଡକାରଣ୍ୟରେ କରିଥିଲେ ବାସ। ଦିନେ ମୃଗୟା କାରଣେ ହରାଇଲେ ଜନକ ସୀତାଙ୍କୁ। ଏବେ ଚିତ୍ର ଭରେ ବୁଲୁଛନ୍ତି ବନେ। ଆରେ ଦୂତ ବେଶିଛନ୍ତି ମୋହରି ସମୟରେ ଚତୁର୍ଦିଗେ ସୁଗ୍ରୀବ। ଦୂତ ବେଶିଛନ୍ତି ମୋହରି ସମୟରେ ଚତୁର୍ଦିଗେ ସୁଗ୍ରୀବ। ସୁଗ୍ରୀବ ସଚତୁର ହୋଇନ ମୈତ୍ର, ବାଳିକୁ ମଧ୍ୟ ତାରା ଦେଇନ କୋଳରେ, ସୁଗ୍ରୀବକୁ କରିଲେ ରାଜା। ସୁଗ୍ରୀବ ରାଜନ ମୋହ କରି କୋଟି କୋଟି ବୀରମାନଙ୍କୁ ବେଚିଛନ୍ତି ଚତୁର୍ଦିଗ ମଧ୍ୟେ ସୀତାଙ୍କ ସନ୍ଧାନ ପାଇଁ। ସିନ୍ଧୁ ନେଇ ଆସି ମାତାଙ୍କୁ ଦେଖିଲି ନେତ୍ରରେ, ଧନ୍ୟ ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ଧନ୍ୟ ମୋ ଜୀବନ। ଶୁଣି ମନରେ ଆଶଙ୍କା କଲା ଯେ ଦେବୀ, ମନେ ଭାବିଲେ ଦୈତ୍ୟ ମାୟା ବୋଲି ବିଚାରିଲେ ଯେ ଦେବୀ, ମନେ ଭାବିଲେ।
ମୋ ପ୍ରଭୁ ନାମ କରୁଛ ଗାନ। ଦ୍ୱାଦଶ ମାସ ଏଠି ରହିଅଛି, ଦ୍ୱାଦଶ ମାସ ଏଠି ରହିଅଛି, ଶୁଣି ନାହିଁ ଜଳ।
ବୃକ୍ଷଲତା ମଧ୍ୟେ ରହିଣ ନାମ ନାମ ଅମୃତ ସ୍ୱର। କେବେ ଶୁଣି ନାହିଁ ରାମ ନାମ ଭୂତ, କେବେ ଶୁଣି ନାହିଁ ରାମ ନାମ ଭୂତ, ଶୀଘ୍ର କରି କୁହ ହୁଏ ସନ୍ଦେହ କର ଗାୟନ। ତୁମେ ଯଦି ଶ୍ରୀରାମ ଦୂତ, ଶୀଘ୍ର ଆସ ମୋର ନିକଟ। ତୁମେ ଯଦି ଶ୍ରୀରାମ ଦୂତ, ଶୀଘ୍ର ଆସ ମୋର ନିକଟ। ନହିଲେ ଅଭିଶାପ ଦେବି ମୁହିଁ, ନହିଲେ ଅଭିଶାପ ଦେବି ମୁହିଁ, କରୁଅଛ ତେବେ ପ୍ରଭୁ ଗାୟନ, କରୁଛ ଗାନ। ତୁମେ ଯଦି ପ୍ରକୃତିରେ ଶ୍ରୀରାମଙ୍କ ଦୂତ, ଶୀଘ୍ର ଆସ ମୋହର ନିକଟେ, ନହିଲେ ଅଭିଶାପରେ ଭସ୍ମ କରିଦେବି।
ନାଇଁ ମାତା, ମତେ ଅଭିଶାପ ଦିଅନ୍ତୁନି ମାତା। ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ। ଶୁଣି ହନୁମାନ ବୃକ୍ଷରୁ ଧରି। ମାତା, ପବନର ପୁତ୍ର ମୁହିଁ, ମାତା ଅଞ୍ଜନ, ନାମ ମୋର ଅଟେ ହନୁମାନ। ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ ମା, ପ୍ରଭୁ ଶ୍ରୀରାମଙ୍କ ଦୂତ। ବାଳିର ରାଜା ଦୂତ, ଶ୍ରୀରାମଙ୍କ ଦୂତ। ବାଳିର ରାଜା ଦୂତ, ଶ୍ରୀରାମଙ୍କ ଦୂତ।
ସାଗର ଡେଇଁ। ତୁମି ମାତ ତୁମ୍ଭ।
ମାତା, କିଷ୍କିନ୍ଧ୍ୟାର ବାନର ରାଜା ବାଳି, ତାର ଅଟେ ମୋ ଭଣଜା ମାତା। ମୁଁ ରାକ୍ଷସ ନୁହେଁ ମାତା, ମୁଁ ରାକ୍ଷସ ନୁହେଁ, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ। ମତେ ଥରେ ବିଶ୍ୱାସ କରନ୍ତୁ ମାତା, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ। କିରଟି କୁଣ୍ଡଳ ଦକ୍ଷିଣ ନେତ୍ରରେ ଭୂମିକୁ। ହନୁମାନରେ, ଯଦି ତୁଇ ରାମଦୂତ ବୋଲି କହୁଅଛୁ, ଆଉ କିଛି ଗୁପ୍ତ କଥା ଜାଣିଛୁ ପ୍ରଭୁର, ମୋର ଆଗେ କରନ୍ତୁ ପ୍ରକାଶ।
ଏବେ କରୁଛି ପ୍ରକାଶ। ଆରେ ଆପଣା ବୃତ୍ତାନ୍ତ କହେ କର ଯୋଡ଼ି କହୁ ଶ୍ରୀରାମ।
ମା, ମନେ ପକାନ୍ତୁ ମାତା, ଚିତ୍ରକୂଟ ପର୍ବତରେ ଦୁଷ୍ଟ କାକ ପକ୍ଷୀର କଥା। ଆଉ ମଧ୍ୟ ଚିତ୍ରକୂଟ ପର୍ବତରେ ଯେଉଁ କରିଥିଲେ ଏକାନ୍ତ ବିହାର, ଆପଣଙ୍କ ଭାଲପଟରୁ ଯେଉଁ ଗେରୁଚୁଟା ଲାଗିଥିଲା ପ୍ରଭୁଙ୍କର ବକ୍ଷସ୍ଥଳ। ଆଉ ମଧ୍ୟ ମଧୁଶଯ୍ୟା ରାତ୍ରିରେ ପ୍ରଦୀପକୁ ଛୁଇଁ ଯେଉଁ କରିଥିଲ ଏକାନ୍ତ ନିୟମ, ଏ ସମସ୍ତ କଥା କହିଛନ୍ତି ପ୍ରଭୁ ଆପଣଙ୍କ ପାଇଁ ମା। ଆଉ ମଧ୍ୟ ସଞ୍ଚକ ସ୍ୱରୂପ ଏକ ରତ୍ନ ମୁଦ୍ରିକାକୁ ଦେଇଛନ୍ତି ପ୍ରଭୁ ଆପଣଙ୍କ ପାଇଁ। ଏଇଠି ନିଅନ୍ତୁ ମାତା। ମଧୁଶଯ୍ୟା କାଳ ନିୟମ ପାଇଁ ଅନାମିକା ମୁଦି। ରାମଚନ୍ଦ୍ର ମୋଦି ଚନ୍ଦ୍ର ସହଜେ ହୃଦକୁ ମୋଦକୁ ଧୀରେ। ହନୁମାନରେ, ମୋ ଛାର ଦାସିତା ପାଇଁ ପ୍ରଭୁ ଏ ଅନାମିକା ଅଙ୍ଗୁଷ୍ଠିରୁ ରତ୍ନମୁଦି ଦେଲେ କାହିଁ ପାଇଁ? ପ୍ରଭୁଙ୍କର ଅନାମିକା ଅଙ୍ଗୁଷ୍ଠି କେତେ ଯେ ସୁନ୍ଦର ଦେଖାଯାଉଥିବ।
ମାତ, ଆପଣଙ୍କ ବିଚ୍ଛେଦରେ ସେ ମୁଦ୍ରିକା କଙ୍କଣ ସଦୃଶ ହେବାରୁ ମୋ ପ୍ରଭୁ ରଘୁନାଥ ତାକୁ ସ୍ନେହରେ ଦତ୍ତ କରିଛନ୍ତି ମାତ।
ବୀର।
ସ୍ନେହରେ ଦତ୍ତ କରିଛନ୍ତି।
ହନୁମାନ, ମହାପ୍ରଭୁ ଏବଂ ସୌମିତ୍ରୀଙ୍କର ସମସ୍ତ କୁଶଳ ଅଛି ତରେ ହନୁ?
ପ୍ରଭୁ ଏବଂ ସୌମିତ୍ରୀଙ୍କର ସମସ୍ତ କୁଶଳ ଅଛି ମାତ, ସମସ୍ତ କୁଶଳ ଅଛି।
ହନୁମାନ।
ମୁଁ ତମକୁ ଦେଉଛି ମଥାମଣି। ସ୍ୱାମୀକି ମୋହର କହିବୁ ସୀତାର ଅମାନିନୀ କଥା। ନିଅରେ ବୀର, ଦେଉଛି ମଥାମଣି।
ମାତା, ଏବେ ମତେ ବିଦାୟ ଦିଅନ୍ତୁ ମାତା, ଏବେ ମତେ ବିଦାୟ ଦିଅନ୍ତୁ। କିନ୍ତୁ ମାତା, ଏକ ଆପତ୍ତି ଅଛି ଆପଣଙ୍କ ପାଖରେ ମାତା।
ବୀର। କୁହ ବୀର।
ମାତା।
ବୀର।
ଆପଣଙ୍କୁ ଠାବ କରିବା ଦିନ ଠାରୁ ଏ ଘୋର ଅରଣ୍ୟ ଭିତରେ ଦିନେ ହେଲେ କିଛି ଫଳମୂଳ ମୁଁ କରିନି ଆହାର।
ବୀର।
ଯଦି ଆଦେଶ ଦେବେ, କିଛି ଫଳମୂଳ ଖାଇ ଆନନ୍ଦ ମନରେ ଯିବି ପ୍ରଭୁଙ୍କ ପାଖକୁ ମାତା, ମାତା।
ବୀର, ରାବଣର କିଛି ମଧୁବନ ଦୂରରେ ଅଛି।
ମାତା।
ସେଠି ଫଳ ଭୁଞ୍ଜି ସ୍ୱାମୀଙ୍କ ପାଖକୁ ଯିବୁରେ ପୁତ୍ର, ଯିବୁ।
ଯଥାଜ୍ଞା ମାତା।
ଅନେକ ପ୍ରକାର ପ୍ରବୋଧନା କରି ପାଦେ ଦଣ୍ଡବତ। ଜୟ ଶ୍ରୀରାମ।